Hi friends, good morning, Jai Jagannath and welcome back to my YouTube channel. So friends, ସକାଳୁ ସକାଳୁ ମୋର ସବୁ ଏକ୍ସରସାଇଜ୍, ୟୋଗା ସବୁ ସାରିକି ଏବେ ଘର କାମରେ ଲାଗିଯାଇଛି, କାହିଁକିନା ଯିଏ ଆସନ୍ତି ବାସନ ମାଜିବାକୁ ସେ ଆଜି ଆସିନାହାନ୍ତି, ତ ଆଜି ଆମକୁ ହିଁ କରିବାକୁ ପଡ଼ିବ। ତ ବହୁତ ଜଲ୍ଦି ଜଲ୍ଦିରେ ସବୁ କାମ ସାରିଦେଲି, କାହିଁକିନା ଆହୁରି ବି କାମ ବି ଅଛି। ଯେହେତୁ ସେ ନଥିଲେ, ମୋତେ ଏକା ହିଁ ସବୁ କରିବାକୁ ପଡ଼ିଲା। ମୁଁ କରିବା ଭିତରେ ଅଧା ହିଁ ବାସନ ମାଜିଥିଲି, ତାପରେ ସେ ପଳେଇ ଆସିଲେ, ସେ ହିଁ ଆଉ ଅଧା ବାସନ ମାଜିଦେଲେ। କହିଲେ, ମୋତେ ଦିଅ, ମୁଁ ସବୁ କରିଦିଏ। ବାକି ତାପରେ ମୁଁ ଘର ପୋଛାପୋଛି ଟିକେ ଟିକେ କରିଦେଲି, ବେଶୀ କରିଲିନି, ଅଳ୍ପ ହିଁ କଲି, କାହିଁକିନା ଜଲ୍ଦି କାମ ସରିଲେ ପୁଣି ଅଙ୍ଗନବାଡ଼ି ବି ଯିବାର ଅଛି ଟିକେ ଖାତା ଅପଡ଼େଟ୍ କରିବା ପାଇଁ। ଆଜି ବହୁତ ବିଜି ଆମେ ଦୁଇ ଜଣ ଯାକ, ତ ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଉଠିକି ସବୁ କାମ ଆମେ ସାରି ଦେଇଛୁ। ସବୁ କାମ ସାରି ସୁରିକି ଏବେ ଯାଉଛି ଟିକେ ବାହାରିକି। ଆକ୍ଚୁଆଲି ଟିକେ ଅଙ୍ଗନବାଡ଼ି ଯାଉଛି, କାହିଁକିନା ସେ ଖାତା କ'ଣ ଟିକେ ଅପଡ଼େଟ୍ କରିବାର ଅଛି। ଆକ୍ଚୁଆଲି ଟୀକା ଯେଉଁ ଦୁଇଟା ନେବାର ଥିଲା, ସେ ଦୁଇଟା ଟୀକା ନେଇଯାଇଛି, କିନ୍ତୁ ଖାତାରେ ସେଇଟା ପଡ଼ିନି ଅଙ୍ଗନବାଡ଼ି ଖାତାରେ। ତ ସେ ଖାତାରେ ଅପଡ଼େଟ୍ କରିବାକୁ ଆଜି ଡକେଇଥିଲେ, ତ ଯାଉଛି ଏବେ। ଓକେ, ଆସିକି ପହଞ୍ଚିଗଲେ ଏବେ ଅଙ୍ଗନବାଡ଼ିରେ। ଏବେ ଯିବି ଭିତରକୁ। ଆସୁନ, ଆସୁନ।
କ'ଣ କରିବି?
ଆସିନାହାନ୍ତି, ଆସିବେ ଏବେ। ତ ଖାତା ମୋର ଅପଡ଼େଟ୍ ହେଇଗଲା ଅଙ୍ଗନବାଡ଼ିରେ, ଆଉ ମୋତେ ଅଣ୍ଡା ମିଳିଲା ଏତେ ଗୁଡ଼ାଏ, ଛଅଟା ଅଣ୍ଡା। ଅଣ୍ଡା ନେଇକି ଆସିଲି। ଆଜି ଅଣ୍ଡା ତରକାରୀ ହେବ। ଅଣ୍ଡା ମିଳିଲା ଫ୍ରିରେ। ଅଣ୍ଡା ଆଜି ଅଣ୍ଡା ତରକାରୀ କରିବା ତ?
ଅଣ୍ଡା।
ହଉ, ମୁଁ ଯାଏ ଫ୍ରେଶ୍ ହେଇଯାଏ। ବହୁତ ଜୋରସେ ଖରା ହେଉଛି ବାକି ଆଜି ବାହାରେ। ଫ୍ରେଶ୍ ହେଇକି ତାପରେ ରୋଷେଇବାସ କରିବା। ତ ଆଜି ଲଞ୍ଚରେ ହେଉଛି ଅଣ୍ଡା ତରକାରୀ ଆଉ ବିନ୍ସ ଆଳୁ ଭଜା ଆଉ ଭାତ। ଆକ୍ଚୁଆଲି ଯେଉଁ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିଥିଲି, ସେଇ ଅଣ୍ଡା ତରକାରୀ ହେଉଛି ଆଉ ବିନ୍ସ ଆଳୁ ଭଜା ଆଉ ଦହି ଅଛି, କାକୁଡ଼ି ଅଛି, ଲଗେଇ ଖାଇଦେବୁ। ଆଜି ଲଞ୍ଚରେ ଏତିକି। ବେଶୀ ତ ମସଲା ମସଲି ହେବନି, ଖାଲି ନର୍ମାଲ ଛେଚିକି ଅଦା ରସୁଣ ଖାଲି ଛେଚିକି ପକା ହେଇଛି, ଆଉ ବେଶୀ କିଛି ମସଲା ନାହିଁ। ଟମାଟୋ ପକେଇ ଖାଲି ଟିକେ ଫ୍ରାଏ କରିଦେବୁ। ସୋ ଫ୍ରେଣ୍ଡସ୍, ଜଷ୍ଟ ମୋର ଲଞ୍ଚ ଏବେ ସରିଗଲା। ଯାଉଛି ଏବେ ଟିକେ ରେଷ୍ଟ ନେବି। ବାହାରେ ବୁଲି ବୁଲି ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ସେ ଅଙ୍ଗନବାଡ଼ି ଯେଉଁ ଯାଇଥିଲି, ଏତେ ସମୟ ମାନେ ୱେଟ୍ କରିବାକୁ ପଡ଼ିଲା ନା, ତ ଏତେ ସମୟ ୱେଟ୍ କରି କରି ମୋର ଟିକେ ବ୍ୟାକ୍ ପେନ୍ ହେଉଛି ଏବେ। ଯାଉଛି ଏବେ ଟିକେ ଶୋଇବି। ଆଉ ବାକି କାଲି ଆକ୍ଚୁଆଲି ଘରୁ ଆମର ସବୁ ଆସିଛନ୍ତି, କାହିଁକିନା କାଲି ମୋର ସଦଖିଆ ଅଛି। ସଦଖିଆ ନା ସାଦଖିଆ କ'ଣ ସେଇଟା କୁହନ୍ତି, ସେଇଟା ଅଛି। ସେଇଟା କାଲି ଅଛି ଯେହେତୁ ସିଏ ଏବେ ଯାଇଛନ୍ତି ସବୁ ଡେକୋରେସନ୍ ଆଇଟମ୍ ଆଣିବାକୁ। ମୁଁ ତାଙ୍କୁ କହିଲି, ବେଶୀ କିଛି ଡେକୋରେସନ୍ କରନି, କାହିଁକିନା ଘରୁ ତ ବେଶୀ ଲୋକ ଏତେ ବାଟରୁ କେହି ଆସୁନାହାନ୍ତି, ଦୁଇ ଜଣ ହିଁ ଲୋକ ଆସୁଛନ୍ତି। ଆଣ୍ଡ ଏଠି ବି ବେଶୀ ଆମର ରିଲେଟିଭ୍ସ କେହି ବି ନାହାନ୍ତି। ତ ମୁଁ କହିଲି, ବେଶୀ ଲୋକ ତ ନାହାନ୍ତି, ବେକାରଟାରେ କାହିଁ ସଜେଇକି ଖାଲି ପଇସା ଗୁଡ଼ା ଖାଲି ଅଯଥା ଖର୍ଚ୍ଚ କରିବା। କହିଲେ, ନା, ଯାହା ବି ହଉ ଟିକେ ଟିକେ ସଜେଇଦେବା। ତ ଯାଇଛନ୍ତି ସେଥିପାଇଁ ଡେକୋରେସନ୍ ଆଇଟମ୍ ଆଣିବାକୁ। ଆଉ ସେ କେମିତି କ'ଣ ସଜେଇବେ, ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ତ ମୋତେ କହିଲେ, ତୁମେ କିଛି ବି କରିବନି, ତମେ ଖାଲି ମୋତେ କହିବ କେମିତି କ'ଣ ସଜା ହେବ କ'ଣ ନାହିଁ। ତ ମୁଁ ତାଙ୍କୁ ଖାଲି ଇନଷ୍ଟ୍ରକ୍ସନ୍ ଦେବି, ସେ ବାକି ଆଉ ସବୁ କରିଦେବେ। ଓକେ, ତ ଯାଉଛି ଏବେ ଟିକେ ରେଷ୍ଟ ନିଏ, because ବହୁତ ଜୋରସେ ଟାୟାର୍ଡ଼ ବି ଲାଗୁଛି। ଯାଉ ଟିକେ ଶୋଇପଡ଼େ। ସେ ଆସିଲେ ଆଉ ସଜେଇଲା ବେଳେ ମୁଁ ଦେଖିବି କେମିତି କ'ଣ ସେ ସଜାଉଛନ୍ତି। କେମିତି ଯାଇ ଟିକେ ଶୋଇପଡ଼େ। ତ ଏବେ ସବୁ ଡେକୋରେସନ୍ ଆଇଟମ୍ ସେ ସବୁ ଆଣିଦେଲେ। ଆଗରୁ ମୁଁ କିଛିଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆଉ କିଛି ବେଲୁନ୍ସ ଫେଲୁନ୍ସ ଏଗୁଡ଼ା ସବୁ ସେ ନେଇକି ଆସିଲେ। ଆସିଲା ପରେ ତାଙ୍କର ସେ କାମରେ ଲାଗି ଯାଇଛନ୍ତି। ମୁଁ ଉଠିକି ଶୋଇକି ଉଠିକି ଆସିଲା ବେଳକୁ ତାଙ୍କର ସେଇ କାମ ସବୁ କରୁଛନ୍ତି। ଓକେ।
ସେ ପାଇପ କାଇଁ?
କି ଟେଷ୍ଟି! ତ ମୁଁ ଏବେ ସବୁ ବେଲୁନ୍ ଯାକ ଫୁଙ୍କି ଦେଉଛି, କାହିଁକିନା ତାଙ୍କୁ ଟିକେ କାମ କରିବାକୁ ଇଜି ହେବ, ଜଲ୍ଦି ଜଲ୍ଦି କାମ ବି ସରିଯିବ। ଆକ୍ଚୁଆଲି ମୁଁ ଏଇଟା ତ ଆଣିଥିଲି ଅନଲାଇନ୍ରୁ, ଯେଉଁଟାକି ମୋତେ ବହୁତ ହିଁ ହେଲ୍ପଫୁଲ୍ ହେଉଛି। ହେଲା, ବହୁତ ଆଗରୁ ଆଣିଥିଲି, ତ ମୁଁ କହିଲି ଏଇଟା ଟିକେ କରିଦିଏ। ଆଣ୍ଡ ଏଗୁଡ଼ା କରିଦେଲେ ସେ ବି ଜଲ୍ଦି ଜଲ୍ଦି ଡେକୋରେସନ୍ ସବୁ କରିଦେବେ। ଏକା ଏକା ଆଉ କେତେ କରିବେ, ସେ ଭାବିକି ନିଜେ ନିଜେ ସବୁ ବେଲୁନ୍ ଫୁଙ୍କିକି ରଖିଦେଉଛି। ସେ ଏବେ ବାହାରକୁ ଯାଇଛନ୍ତି, ସେ ଆସିବା ଭିତରେ ମୋର ଯେମିତି ବେଲୁନ୍ ଫୁଙ୍କା ସବୁ ସରିଯାଇଥିବ।
ମୁଁ ବେଲୁନ ସବୁ ଫୁଙ୍କି ଦେଇଛି, ସିଏ ଏବେ କରୁଛନ୍ତି ମାଳ କ'ଣ କରିକି ତାଙ୍କର ଚଲେଇଛନ୍ତି।
ଆପଣମାନଙ୍କୁ ଯାହାର ବି କିଛି ସଜାସଜି କରିବାର ଅଛି, ତାହେଲେ ମୋତେ କଲ୍ କରନ୍ତୁ।
ଇନଭାଇଟ୍ କରନ୍ତୁ।
ଦିଅ।
ସୋ ଫ୍ରେଣ୍ଡ, ସବୁ କାମ ଆମେ ସାରିଦେଇକି ଏବେ ଡେକୋରେସନରେ ଆମେ ସବୁ ବିଜି ହେଇଯାଇଛୁ ପୁରା। ଓକେ, କ'ଣ ହେଉଛି, କେମିତି ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆହୁରି ବେଲୁନ୍ ସବୁ ଦରକାର ହେଲା, ତ ଏବେ ସେ ସବୁ ଫୁଲେଇ ଦେଉଛନ୍ତି ଆଉ ବାକି କାମ ବହୁତ ଜଲ୍ଦି ଜଲ୍ଦି ଆମେ କରି
ହଁ, ହେଇଛି ହେଇଛି ହେଇଛି।
ଖୋଲିଦେବି?
ହଁ, ଖୋଲିଦିଅ। ହଁ, ପୁରା ଛାଡ଼ିଦିଅ, ଛାଡ଼ିଦିଅ, ପୁରା ଛାଡ଼ିଦିଅ।
ସେ ଲାଇଟ୍ଟା ବାହାର କରିଦିଅ, ଲାଇଟ୍ଟା ବାହାର କରିଦିଅ ତ।
କାଇଁ ନା, ଲାଇଟ୍ ଥାଉ।
ଲାଇଟ୍ଟା ପଛରେ ଦବ।
ପଛରେ ପୁରେଇ ହବନି ଆଉ। ଦେଖିଲ? ଠିକ ସେ।
ସେ ଚଳେ, ଜଣା ପଡୁନି, ତଳ ପଟୁ ଜଣା ପଡୁନି।
ସେଗୁଡ଼ା ବେଶୀ ଟାଇଟ୍ ହେଇଯାଇଛି। ଏଇଟା ବହୁତ ବଢିଆ, ଆକୁ ପ୍ରେସର ପଡ଼ିବ।
ହୁଁ।
ଆଁ?
ବଢ଼ିଆ ହେଲା ଏଇଟା।
ମୁଁ କହୁଛି, ଦି ଚାରିଟା ବେଲୁନ ଦେ, ତଳୁ ଲାଗିଲେ କଣ ଗୋଟେ ଝୁଲି ରହୁଛି ନା, ଛିଡ଼ିବନି। ଆଁ? ଏ ଯୋଉ ଦଉଡ଼ିଟା ବନ୍ଧା ହେଇଛି, ଦେଖାଉନି ତ?
ନାଇଁ।
ଆଁ?
ନାଇଁ।
ଦେଖାଉନି ତ?
ହ୍ୱାଇଟ୍ରେ କ'ଣ ଅଛି କିଛି ଜଣା ପଡ଼ିବନି।
ଦେଖିଲ?
ସୋ ମୁଁ ଏବେ ତାଙ୍କୁ ସବୁ ବେଲୁନ୍ ଫୁଙ୍କି ଦେଇକି ଦେଇଦେଇଛି, ସେ ତାଙ୍କର ବନଉଛନ୍ତି, ବନଉଥାନ୍ତୁ। ମୁଁ ଯାଉଛି ଅଟା ଏବେ ଚକୁଡ଼େ, କାହିଁକିନା ରାତି ପାଇଁ ପୁଣି ଡିନର୍ କରିବାକୁ ପଡ଼ିବ, ଲେଟ୍ ହେଇଯିବ ନହେଲେ। ଯାଉଛି ଅଟାଟା ଚକୁଡ଼ି ଦିଏ, ଦେନ୍ ଦେଖିବା କ'ଣ ହେଉଛି। ତ ଏବେ ଏତିକି ସଜା ହେଇଛି, ଆହୁରି ଏତିକି ବେଲୁନ୍ ଫୁଙ୍କା ହେଇକି ରଖା ହେଇଛି। ଆଉ ବେଶୀ ସଜାଡ଼ିବେନି, ଖାଲି ଉପରେ ଟିକେ ନାକୁ କ'ଣ କରିବେ, ବେଶୀ ଆଉ ସଜାଡ଼ିବାକୁ ମନା କରିଦେଲି। ସବୁ ଅଛି। ଆଉ ଏ ଯେଉଁ ବେଲୁନ୍ ଫୁଙ୍କାଟା ନା, ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି, ହେଲା, ବହୁତ ଦିନ ତଳେ ଆଣିଥିଲି, ଗୋଟେ ୱିକ୍ 2 ୱିକ୍ ହେଇଯିବ। ତ ମୁଁ ୟାର ଲିଙ୍କଟା ଦେଇଦେବି, ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ତାହେଲେ କିଣିପାରିବେ। ଓକେ, ଆଉ ବାକି ଅନଲାଇନ୍ରୁ ଏଇଟା ଆଣିଥିଲି ଅନଲାଇନ୍ରୁ, ଏଗୁଡ଼ା କିଛିଟା ଅନଲାଇନ୍ରୁ ଆଣିଛି। ଆଉ ବାକି ଯେଉଁ ବେଲୁନ୍ ଗୁଡ଼ା କିଛିଟା ଅନଲାଇନ୍ରୁ ଆଣିଛି, ଆଉ କିଛି ବେଲୁନ୍ ବାହାରୁ ଆସିଛି, ଆଉ ଏଗୁଡ଼ାକ ସବୁ ବି ବାହାରୁ ଆସିଛି। ଓକେ, ଯେଉଁଗୁଡ଼ା ଯେଉଁଗୁଡ଼ା ମୁଁ ଆଣିଛି ଅନଲାଇନ୍ରୁ ଫ୍ରେଣ୍ଡସ୍, ଡେକୋରେସନ୍ର ଆଇଟମ୍ ଗୁଡ଼ା ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ତାହେଲେ କିଣିପାରିବେ। ଠିକ୍ ଅଛି। ବାକି ଅଧା ଅଧା ତ ଏବେ ସଜାଡ଼ିଛି। ଅଟା ମୁଁ ଚକୁଡ଼ି ଦେଇକି ରଖିଦେଇଛି, ସେ ଏବେ ଯିବେ କ'ଣ ତରକାରୀ ବନେଇବେ ଆଉ ରୁଟି ହେବ। ଏବେ ସେ ଆସିକି କରୁଛନ୍ତି ରୋଷେଇ। ଏବେ ବସେଇଛନ୍ତି କ'ଣ କୋବି ତରକାରୀ, ଆଉ ସେପଟେ ହେଉଛି
ହଁ।
ଆକ୍ଚୁଆଲି ଆଜି ନା ଜଲ୍ଦି କାମ ସାରିକି ଶୋଇବାକୁ ପଡ଼ିବ, କାହିଁକିନା କାଲି ସକାଳୁ କ'ଣ ପୂଜା ଅଛି, ବ୍ରାହ୍ମଣ ଆସିବେ। ଆକ୍ଚୁଆଲି ଆମ ଘରେ ଯେଉଁଟା ଅଛି ବେବି ସାୱାର ଯେଉଁ ହୁଏ, ଆମର ଆକ୍ଚୁଆଲି ପୂଜା ପୂଜି କିଛି ନଥାଏ, ବଟ୍ ତାଙ୍କ ସେପଟେ ଅଛି। ତ ସେଥିପାଇଁ କାଲି ଯେହେତୁ ବ୍ରାହ୍ମଣ ଆସିବ, ତ ଜଲ୍ଦି ଆଜି ଖାଇକି ଜଲ୍ଦି ଶୋଇବାକୁ ପଡ଼ିବ। ସକାଳୁ ସକାଳୁ ସେ ଆସିବେ କାଲି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଶୋଇଯିବା। ସେଥିପାଇଁ ସକାଳ ଆଜି ହିଁ ଆମେ ଡେକୋରେସନ୍ କରିଦେଉଛୁ, କାହିଁକିନା କାଲି ଜମା ବି ଟାଇମ୍ ହେବନି। ଘରେ ବି କାଲି ଲୋକ ଆସିବେ, କାଲି ବି ଘରେ ପୂଜା ବି ହେବ, ସବୁ କାମ ଆଟ୍ ଏ ଟାଇମ୍ ହେଲା ବେଳକୁ ଟାଇମ୍ ହେବନି। ତ ସେଥିପାଇଁ ଆଜି ରାତିରୁ ହିଁ ଆମେ ଡେକୋରେସନ୍ ଆଇଟମ୍ ମାନେ କାର୍ଯ୍ୟ ଗୁଡ଼ା ସାରିଦେଉଛୁ। ଡେକୋରେସନ୍ କାମ ଗୁଡ଼ା ଆଜି ହିଁ ସାରିବାକୁ ପଡ଼ୁଛି, ନହେଲେ କାଲି ସକାଳୁ ହିଁ ଆମେ କରିଥାନ୍ତୁ।
ଏଇଟା କାଲି ସକାଳୁ ସକାଳୁ କାଢିଦେବି, ସେ ପାଣି ଢାଳ।
ହଁ, ଠିକ୍ ଅଛି। ତ ଏବେ ରୋଷେଇ ବି ହେଇଗଲାଣି, ଯାଉଛି ଖାଇବି।
ଏଇଟା ନେଇକି।
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋର ଡିନର୍ ସରିଗଲା, ତ ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ଆଉ ଟିକେ ପରେ ଶୋଇବା। ତାଙ୍କର ଆହୁରି କ'ଣ ଡେକୋରେସନ୍ ଚାଲିଛି, ଏତେ ଟାଇମ୍ ହେଲାଣି। ଓକେ, ହଁ, ହେଇଯିବ ହେଇଯିବ ନା ଗୋଟେ ହେବ?
ନାଇଁ, ଶୁଣ, କ'ଣ ହବ ଏପଟ।
ସୋ।
ତ ଫ୍ରେଣ୍ଡସ୍, ଆଜିର ସବୁ ସଜାସଜି ଯେତିକି ହେଇଛି ହେଇଯାଇଛି। ଆଉ ମୁଁ ତାଙ୍କୁ କହିଲି, ଯାହା ବି ବାକି ଅଛି କାଲି ସକାଳେ ଆମେ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ରାତି ବି ହେଇଗଲାଣି, ବି ଶୋଇବାକୁ ପଡ଼ିବ ଜଲ୍ଦି। ତ ଆଜିର ଭିଡ଼ିଓଟାକୁ ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାକି ଯାହା ଡେକୋରେସନ୍ ଅଛି କାଲିକି ଦେଖେଇବି ଆପଣମାନଙ୍କୁ। ଓକେ, ତ ଚାଲ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, good night, take care. ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye.